ଚେନ୍ନାଇ ଚାମ୍ପିୟନ, ସୁପର କିଙ୍ଗସର ସୁପର ଶୋ ଦୋହରାଇଲେ ସ୍ୱର୍ଣ୍ଣିମ ଇତିହାସ। ପଞ୍ଚମ ଥର ଆଇପିଏଲ୍ ଟ୍ରଫି, ପୁଣି ଧୋନିଙ୍କ ଧମାକାଦାର ନେତୃତ୍ୱ। ମଧ୍ୟରାତିରେ ଚାଲିଲା ଜାଡ଼େଜା ଯାଦୁ। ଟାଇଟନ୍ସ ଟାଇଟଲ ଆଶା ଧୂଳିସାତ। ଫାଇନାଲରେ ବିଶାଳ ସ୍କୋର, ବିଳମ୍ବିତ ରାତି, ବର୍ଷା ବାଧକ। ତଥାପି ସବୁ ପ୍ରତିକୂଳ ପରିସ୍ଥିତିକୁ ଭେଦ କରିଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଆଉ ଶେଷ ଦୁଇଟି ବଲ୍ରେ ପ୍ରଥମେ ଛକା ପରେ ଚୌକା ମାରି ଆଇପିଏଲ୍ ଇତିହାସରେ ସ୍ୱର୍ଣ୍ଣିମ ଫର୍ଦ୍ଦକୁ ଯୋଡ଼ି ଦେଇଛନ୍ତି। ଗୁଜୁରାଟ ଟାଇଟନ୍ସର ଟାଇଟଲ ସ୍ୱପ୍ନକୁ ଭାଙ୍ଗି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ପଞ୍ଚମ ଥର ପାଇଁ ଟାଇଟଲ ବିଜେତା ହୋଇଛି। ଶେଷ ଦୁଇଟି ବଲ୍ରେ ସାର୍ ରବୀନ୍ଦ୍ର ଜାଡ଼େଜା ଛକା ଓ ଚୌକା ମାରି ନିଜ ଷ୍ଟାଇଲରେ ମ୍ୟାଚ୍କୁ ଫିନିଶ୍ କରିଥିଲେ। ଚେନ୍ନାଇର ବିଜୟ ପରେ ଆତ୍ମବିଭୋର ହୋଇଛନ୍ତି ପ୍ରଶଂସକ। ପୋଷ୍ଟ ମ୍ୟାଚ୍ ସେଲିବ୍ରେସନ୍ ବେଳେ ଅହମ୍ମଦାବାଦର ବିଶାଳ ନରେନ୍ଦ୍ର ମୋଦି ଷ୍ଟାଡିୟମ ସିଏସ୍କେ ସିଏସ୍କେରେ ଗୁଞ୍ଜରିତ ହୋଇଥିଲା। ମହି and co company defending champion Gujarat ଟାଇଟନ୍ସକୁ 5 wicket ପରାସ୍ତ କରି ନିଜ ନାଁରେ ନୂଆ ରେକର୍ଡ କରିଦେଇଛନ୍ତି। ଆଉ ଆଇପିଏଲ୍ରେ ଶ୍ରେଷ୍ଠ ଦଳର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ 4 ୱିକେଟ୍ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାରେ 214 ରନ୍ର ପାହାଡ଼ ଛିଡ଼ା କରିଥିଲା। ବର୍ଷା ବାଧକ ଓ 2 ଘଣ୍ଟା ବିଳମ୍ବ ସତ୍ତ୍ୱେ ବିଶାଳ ଲକ୍ଷ୍ୟକୁ ପିଛା କରିଥିଲା ସୁପର କିଙ୍ଗସ୍। ଡକୱର୍ଥ ଲୁଇସ୍ ନିୟମରେ ଚେନ୍ନାଇକୁ 15 ଓଭରରେ 171ର ଟାର୍ଗେଟ୍ ମିଳିଥିଲା। ଆରମ୍ଭରୁ ସ୍ପିଡ୍ ଧରିଥିଲା ଚେନ୍ନାଇ ଏକ୍ସପ୍ରେସ୍। ଋତୁରାଜ ଗାଏକ୍ୱାଡ ଓ ଡେଭିଡ୍ କନୱେଙ୍କ ଓପନିଂ ପାର୍ଟନରସିପ୍ ବଡ଼ ଟାର୍ଗେଟର ମୂଳଦୁଆ ପକାଇ ଦେଇଥିଲେ। ହେଲେ ନୂର ମହମ୍ମଦ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ଅକ୍ତିଆର କରି ଚେନ୍ନାଇ ସ୍ପିଡ୍ର ବ୍ରେକ୍ ଦେଇଥିଲେ। ପରେ ଆରମ୍ଭ ହୋଇଥିଲା ଅସଲ କ୍ଲାଇମାକ୍ସ। ରନ୍ ଗତି ସାମାନ୍ୟ ଧୀମା ହୋଇଥିଲେ ମଧ୍ୟ ରାହାଣେ, ରାୟୁଡୁ ଓ ଦୁବେ ଧୂଆଁଧାର ଇନିଂସ ଖେଳରେ ରୋମାଞ୍ଚ ଭରି ଦେଇଥିଲେ। ଆଉ ଶେଷ ଓଭରର ଶେଷ ଦୁଇଟି ବଲ୍ରେ ଗୋଟିଏ ଛକା ଓ ଚୌକା ମାରି ଚେନ୍ନାଇର ବିଜୟ ବାନା ଉଡ଼ାଇ ଦେଇଥିଲେ ରବୀନ୍ଦ୍ର ଜାଡ଼େଜା। ଗୁଜୁରାଟ ଟାଇଟନ୍ସର ଦ୍ୱିତୀୟ ଥର ଟାଇଟଲ ସ୍ୱପ୍ନ ଭାଙ୍ଗିଯାଇଛି। ରିଦ୍ଧିମାନ ଶାହା, ଶୁଭମନ ଗିଲ୍ ଓ ସାଇ ସୁଦର୍ଶନଙ୍କ ଲଢୁଆ ଇନିଂସ ଫିକା ପଡ଼ିଯାଇଛି। ଚେନ୍ନାଇଠାରୁ ପରାସ୍ତ ହୋଇଛି ଗୁଜୁରାଟ ଟାଇଟନ୍ସ। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ David Conway player of the match ହୋଇଥିବା ବେଳେ ପ୍ଲେୟାର ଅଫ୍ the series ହୋଇଛନ୍ତି ଶୁଭମନ ଗିଲ୍। ଅନ୍ୟପଟେ ଗିଲ୍ ସର୍ବାଧିକ 890 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ହୋଲ୍ଡର ହୋଇଛନ୍ତି। ସେହିପରି 28 ୱିକେଟ୍ ଅକ୍ତିଆର କରି ମହମ୍ମଦ ସାମି ପର୍ପଲ କ୍ୟାପ୍ ବିଜେତା ହୋଇଛନ୍ତି। ଆଇପିଏଲ୍ରେ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମାହିଙ୍କ ନେତୃତ୍ୱାଧୀନ ସିଏସ୍କେ ପଞ୍ଚମ ଥର ପାଇଁ ଟାଇଟଲ ବିଜୟ ହୋଇଛି। ମୁମ୍ବାଇର ସମକକ୍ଷ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ସୋମବାର ଫାଇନାଲରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ଏମ୍ଏସ୍। ପ୍ରଥମ ଖେଳାଳି ଭାବେ 250 ମ୍ୟାଚ୍ ଖେଳିଛନ୍ତି। ସେହିପରି ସର୍ବାଧିକ 226ଟି ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି। ତାଙ୍କ ପଛକୁ ଅଛନ୍ତି ରୋହିତ ଶର୍ମା। ଚଳିତ ଆଇପିଏଲ୍ରେ ଧୂଆଁଧାର ପାଳି ଖେଳିଛନ୍ତି ଧୋନି। Bureau report, Pramay.com।